ଏହି ଦେଶରେ ଏବେ ବି ରହିଛି ଅଜବ ନିୟମ। କୁକୁରଙ୍କୁ ମନା ଥିଲା ଦେଶର ରାଜଧାନୀ। ମେକଅପ୍ ନେବେନି ଟିଭି ଆଙ୍କର ଓ ଶୋ ହୋଷ୍ଟ। ତୁର୍କମେନିସ୍ତାନ ମଧ୍ୟ ଏସିଆରେ ଅବସ୍ଥିତ ଏକ ଦେଶ, ଯାହା ଇଂରାଜୀରେ ତୁର୍କମେନିସ୍ତାନ ନାମରେ ଜଣାଶୁଣା। ବହୁ ବର୍ଷ ପୂର୍ବେ ଏଠାରେ ଏକଛତ୍ରବାଦୀ ଶାସନ ଥିଲା। ସପର ମୁରାତ ନିୟୋଜୋଭ ନାମକ ଜଣେ ବ୍ୟକ୍ତି ପ୍ରାୟ 2 ଦଶନ୍ଧି ଧରି ଦେଶର ଦାୟିତ୍ୱରେ ଥିଲେ। ତାଙ୍କ ଶାସନ କାଳରେ ସେ ଏପରି ଏକ ଅଜବ ନିୟମ ଲାଗୁ କରିଥିଲେ, ଯାହାକୁ ଶୁଣିଲେ ଆଜି ବି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। 2006ରେ ନିୟୋଜୋଭଙ୍କ ଦେହାନ୍ତ ହୋଇଥିଲା, କିନ୍ତୁ ସେହି ସମୟ ପର୍ଯ୍ୟନ୍ତ ଦେଶର ପ୍ରତ୍ୟେକ ବାସିନ୍ଦାଙ୍କୁ ତାଙ୍କ ନିୟମ ମାନିବାକୁ ପଡୁଥିଲା। ଯଦିଓ ତାଙ୍କୁ ଦେଶର ରାଷ୍ଟ୍ରପତି କୁହାଯାଉଥିଲା, ତାଙ୍କର ଆଚରଣ ଏକଛତ୍ରବାଦୀ ଶାସକଙ୍କ ଭଳି ଥିଲା। 1992ରେ ଯେତେବେଳେ ନିୟୋଜୋଭ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ, ସେତେବେଳେ ସେ ନିଜକୁ ଦେଶର ପ୍ରତ୍ୟେକ ନାଗରିକଙ୍କ ନେତା ବୋଲି ଘୋଷଣା କରିଥିଲେ। ଏପରିକି ସେ ଦେଶରେ ଏକ ସୁବର୍ଣ୍ଣ ପ୍ରତିମୂର୍ତ୍ତି ସ୍ଥାପନ ମଧ୍ୟ କରିଥିଲେ। କୁକୁରମାନଙ୍କ ପ୍ରତି ନିୟୋଜୋଭଙ୍କ ପ୍ରବଳ ଘୃଣା ଥିଲା। ସେଥିପାଇଁ 2003ରେ ସେ ଦେଶର ରାଜଧାନୀ ଅସଗାବାତରେ କୁକୁରମାନଙ୍କୁ ନିଷିଦ୍ଧ କରିଥିଲେ। ଏହାର କାରଣ ହେଲା, ସେ ନିଜ ନାମରେ ଏକ ଫୁଲର ନାମକୁ ଯୋଡ଼ିଥିଲେ। ତେଣୁ କୁକୁରମାନଙ୍କର ଗନ୍ଧ ଦ୍ୱାରା ସେହି ଫୁଲର ସୁଗନ୍ଧ ନଷ୍ଟ ନ ହେଉ ବୋଲି ସେ ଏହା ଚାହୁଁଥିଲେ। 2004ରେ ନିୟୋଜୋଭ ଏକ ନିୟମ ସୃଷ୍ଟି କରିଥିଲେ, ଯାହାକି ନ୍ୟୁଜ୍ ରିଡର ଏବଂ ଟିଭି ପ୍ରୋଗ୍ରାମ ହୋଷ୍ଟମାନଙ୍କୁ ମେକଅପ୍ କରିବାକୁ ସେ ବାରଣ କରିଥିଲେ। ଏହାର କାରଣ ହେଉଛି, ସେ ଚାହୁଁଥିଲେ ମହିଳାମାନେ ସେମାନଙ୍କର ପ୍ରାକୃତିକ ରୂପରେ ଦେଖାଯାଆନ୍ତୁ। ଦେଶର ସମସ୍ତ ଗଣମାଧ୍ୟମକୁ ନିୟୋଜୋଭଙ୍କ ଏକ ଆଦେଶ ଜାରି କରି ସଂକ୍ରାମକ ରୋଗ ବିଷୟରେ ଆଲୋଚନା କରିବାକୁ ବାରଣ କରାଯାଇଥିଲା। ଏଡ୍ସ, ହେପାଟାଇଟିସ୍ ଏବଂ ସାଧାରଣ ଥଣ୍ଡା ଭଳି ରୋଗ ଉପରେ ଖବର ପ୍ରସାରଣକୁ ବାରଣ କରାଯାଇଥିଲା। ନିୟୋଜୋଭ ତାଙ୍କ ମନ୍ତ୍ରୀ ତଥା ଅନ୍ୟ ଅଧିକାରୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଏତେ ଚିନ୍ତିତ ଥିଲେ ଯେ ସେ 37 କିଲୋମିଟର ଲମ୍ବା ସିଡ଼ି ନିର୍ମାଣ କରିଥିଲେ। ସେ ଆହୁରି ମଧ୍ୟ ଏକ ନିୟମ କରିଛନ୍ତି, ଯେଉଁଥିରେ କୁହାଯାଉଛି ଯେ ରାଜଧାନୀର ପ୍ରତ୍ୟେକ ବାସିନ୍ଦା ବର୍ଷକୁ ଅତି କମରେ ଥରେ ଶୀର୍ଷରେ ପହଞ୍ଚିବା ପାଇଁ ପାହାଚ ଚଢ଼ିବାକୁ ପଡ଼ିବ। ତୁର୍କମେନିସ୍ତାନ ମୁଖ୍ୟତଃ ମରୁଭୂମି ଅଞ୍ଚଳ। ତେବେ 2004ରେ ଏକଛତ୍ରବାଦୀ ଶାସକ ନିଷ୍ପତ୍ତି ନେଇଥିଲେ ଯେ ଦେଶରେ ବରଫରେ ନିର୍ମିତ ଏକ ପ୍ରାସାଦ ରହିବା ଉଚିତ। ମୃତ୍ୟୁ ପରେ ତାଙ୍କ ଇଚ୍ଛା ପୂରଣ ହେଲା, ଯେତେବେଳେ ରାଜଧାନୀରେ ଏକ ବରଫ ସ୍କେଟିଂ ରିଙ୍ଗ ନିର୍ମାଣ କରାଯାଇଥିଲା। ଦାନ୍ତକୁ ମଜବୁତ କରିବା ପାଇଁ ନିୟୋଜୋଭ ଲୋକଙ୍କୁ ହାଡ଼ ଚୋବାଇବାକୁ ପରାମର୍ଶ ଦେଇଥିଲେ। ନିୟୋଜୋଭ ତରଭୁଜକୁ ଗଭୀର ଭାବରେ ଭଲ ପାଉଥିଲେ। ଏହି କାରଣରୁ ସେ ଅଗଷ୍ଟ ମାସର ଦ୍ୱିତୀୟ ରବିବାରକୁ ଏହି ଫଳର ବ୍ୟବହାର ପାଇଁ ଉତ୍ସର୍ଗୀକୃତ କରିଥିଲେ ଏବଂ ଏହାକୁ ମେଲନ ଡେ ଭାବରେ ପାଳନ କରାଯାଉଥିଲା। 2001ରେ ଏକଛତ୍ରବାଦୀ ଶାସକ ନିୟୋଜୋଭ ରୋନାମା ନାମକ ଆତ୍ମଜୀବନୀ ଲେଖିଥିଲେ। ସେ ତାଙ୍କ ଆତ୍ମଜୀବନୀକୁ ଦେଶର ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ ଶିକ୍ଷା ଦିଆଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଲୋକଙ୍କୁ କେବଳ ଏହା ପଢ଼ିବାକୁ ପଡ଼ିବ ନାହିଁ, ବରଂ ଏହାକୁ ପଢ଼ିବା ପରେ ସେମାନଙ୍କୁ ଶନିବାର ଦିନ ଏକ ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ। ଏଥିସହ କୁରାନ ସହିତ ସମସ୍ତ ମସଜିଦରେ ଆତ୍ମଜୀବନୀ କପି ରଖାଯିବ ବୋଲି ସେ ଘୋଷଣା କରିଥିଲେ। ସପର ମୁରତ ନିୟୋଜୋଭଙ୍କ ଶାସନରେ ତୁର୍କମେନିସ୍ତାନର ଏକ ଅସ୍ୱାଭାବିକ ନିୟମ ଏବଂ ଏକଛତ୍ରବାଦୀ ଶାସନ ଦେଖିବାକୁ ମିଳିଥିଲା। ଯଦିଓ ତାଙ୍କ ଶାସନ 2006ରେ ସମାପ୍ତ ହୋଇଥିଲା, ତଥାପି ତାଙ୍କର କିଛି ବିଚିତ୍ର ନିୟମ ଏବେ ବି ଜାରି ରହିଛି। Bureau report, rising Odisha.